Hello students and welcome to our channel Nilesh Education. ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 2022ର ଏକ୍ଜାମ୍ ପାଇଁ ଆଜି ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଦେଖିବା, ଠିକ୍ ଅଛି, ବସ୍ ପଦ୍ୟ ଓ ଗଦ୍ୟରୁ। ଏବଂ 10 ମାର୍କ ପାଇବା ପାଇଁ ପିଲାମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖ, ଠିକ୍ ଅଛି। ଆଉ ତୁମର କ'ଣ 10 ମାର୍କ ଆସିବାକୁ ଯାଉଅଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସରେ। ଲଙ୍ଗ୍ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଛି, ଠିକ୍ ଅଛି, ଦେଖିବା ତାହେଲେ। ଏବଂ ପିଲାମାନେ, ଆମର ଓଡ଼ିଆର ଏସେ ମଧ୍ୟ କ'ଣ ଚ୍ୟାନେଲରେ ଦିଆଯାଇଛି, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଠିକ୍ ଅଛି। ତ ଦେଖିବା ତାହେଲେ ଚାଲ ଲଙ୍ଗ୍ କ୍ୱେଶ୍ଚିନ୍ସ। ଏଫ୍ ଓଡ଼ିଆ ନବମ ଶ୍ରେଣୀ S1 ପରୀକ୍ଷା ପାଇଁ ସିଲେକ୍ସନ୍ ସବଜେକ୍ଟିଭ୍ ପ୍ରଶ୍ନ। ତାହେଲେ ଦେଖ କ'ଣ ରହିଛି। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର, ଠିକ୍ ଅଛି। ଏଇଟା କ'ଣ ଇମ୍ପୋର୍ଟାଣ୍ଟ ରହିବ। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, ଠିକ୍ ଅଛି। ପିଲାମାନେ, ଦୁଇଟାରୁ ଯେକୌଣସି ଗୋଟିଏ ପଢ଼ିପାରିବ, ଠିକ୍ ଅଛି, ଏବଂ ନିଜ ଭାଷାରେ କିଛି ଲେଖିବାକୁ ଚେଷ୍ଟା କରିବ, ଠିକ୍ ଅଛି। ନେକ୍ସଟ 3 ନମ୍ବର, ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହେଉଛି ପଠିତ କବିତା ଅନୁସରଣରେ ଲେଖ, ଠିକ୍ ଅଛି। ଏହା ତୁମର କ'ଣ କାହା ମୁଖ ଅନାଇ ବଞ୍ଚିବି ଚାପ୍ଟରରୁ। ନେକ୍ସଟ 4 ନମ୍ବର କୁହାଗଲା, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। 5 ନମ୍ବର, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ସେପରି ପିଲାମାନେ, 6 ନମ୍ବର କ'ଣ ପଦ୍ମ ଚାପ୍ଟରରୁ ଆସିଲା। ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି ଆଲୋଚନା କର। 7 ନମ୍ବର କୁହାଗଲା, ପଠିତ ପଦ୍ୟ ଅବଲମ୍ବନରେ କବିଙ୍କର ପ୍ରକୃତି ପ୍ରବଣତା ସମ୍ପର୍କରେ ଆଲୋଚନା କର, ଠିକ୍ ଅଛି। ଟୋଟାଲ୍ କ'ଣ 7ଟି ରହିଛି ପଦ୍ୟର ଏବଂ ହେ ମୋର କଲମ ଚାପ୍ଟରରୁ ମଧ୍ୟ କିଛି ରହିଛି। ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। 9 ନମ୍ବର, କଲମକୁ ଚିର ବିପ୍ଳବୀ ଓ ଚିରମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଲେଖ, ଠିକ୍ ଅଛି। ଏଇଟା ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ'ଣ ଆମର ଗଦ୍ୟରୁ ଆସିଲା, ଠିକ୍ ଅଛି। ଗଦ୍ୟରୁ କ'ଣ ସେପରି ରହିଛି ଦେଖ। ଜାତୀୟ ଜୀବନ ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ ରହିଛି ଦୃଷ୍ଟାନ୍ତ ସହିତ ଆଲୋଚନା କର। ପଠିତ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷଗୁଣ ସମ୍ବନ୍ଧରେ ଆଲୋଚନା କର। ନେକ୍ସଟ, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାର ବାଧକ ପ୍ରବନ୍ଧକୁ ଆଧାର କରି ଉତ୍ତର ଲେଖ ଏବଂ ତତ୍କାଳୀନ ସମାଜର ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର, ଠିକ୍ ଅଛି। ଟୋଟାଲ୍ କ'ଣ ଆମର 13ଟି ହିଁ କ୍ୱେଶ୍ଚିନ୍ସ ରହିଛି। ଭଲ ଭାବରେ ପଢ଼ିକି ଯିବ ଏବଂ ଏହାର ଆନ୍ସର୍ ଗୁଡ଼ିକ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ଠିକ୍ ଅଛି। କିମ୍ବା ତୁମେ ନିଜେ ମଧ୍ୟ ବାହାର କରିକି ପଢ଼ୁଥାଅ, ଆଉ ମୁଁ କ'ଣ ଟେଲିଗ୍ରାମ ଗ୍ରୁପ୍ରେ ଆନ୍ସର୍ ଗୁଡ଼ିକ ସେଣ୍ଡ କରିଦେବି, ଠିକ୍ ଅଛି। ଏବଂ ଏସେ ମଧ୍ୟ ଦେଖିନିଅ। ନେକ୍ସଟ ଆମେ କ'ଣ ଦେଖିବା ନା ସରଳାର୍ଥ ଗୁଡ଼ିକ ମଧ୍ୟ ଦେଖିବା, ଠିକ୍ ଅଛି। Thank you.